ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ଅଛୁ ନର୍ଲା ପଞ୍ଚାୟତର 12 ନମ୍ବର ୱାର୍ଡ଼ରେ ମତଦାନ କେନ୍ଦ୍ରରେ। ଆଉ ଆମ ପାଖରେ ଆମେ ଆପଣଙ୍କୁ ଦେଖାଉଛୁ ଆଜି ସକାଳୁ ମହିଳାମାନେ କିପରି ଭାବରେ ତାଙ୍କର ମତଦାନ କରିବା ପାଇଁ ସେମାନେ ଲମ୍ବା ଧାଡ଼ି ଲାଗିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଆଉ ଶାନ୍ତି ଶୃଙ୍ଖଳା ଭାବରେ ଲମ୍ବା ଧାଡ଼ି ଲାଗି ପ୍ରତ୍ୟେକ ମହିଳାମାନେ ଚିଠା ଧରି ସେମାନେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ଲମ୍ବା ଧାଡ଼ି ଲାଗି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି। ଆଉ ଆମ ପାଖରେ ମହିଳା ଜଣକ ଅଛନ୍ତି, ସେ ଭୋଟ ଦେବା ପାଇଁ ଆସିଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଲାଗୁଛି? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଆସିଯାଇଛି, ନର୍ଲାରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି, କ'ଣ କହିବେ?
ବହୁତ ଖୁସି ଲାଗୁଛେ। 5 ବର୍ଷରେ ଥରେ ଏଇ ଅଧିକାର ଆମର ପାଖକେ ଆସେ। ତେଣୁ ଆମେ ବହୁତ ଖୁସିର ସହିତ 7ଟାରୁ ସବୁ ମହିଳାମାନେ, ସମସ୍ତେ ପୁରୁଷମାନେ ବହୁତ ଖୁସିର ଉତ୍ସାହର ସହିତ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆସି ବିଶୃଙ୍ଖଳା ସୃଷ୍ଟି ନ କରି ନିଜ ନିଜର ମତଦାନ ପ୍ରକାଶ କରୁଛନ୍ତି।
ଆଉ ଦେଖନ୍ତୁ, ସେ କହୁଥିଲେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ମତଦାନ ଦେଉଛନ୍ତି। ଆଉ କହିବାକୁ ଗଲେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ କି କି ସୁରକ୍ଷା ମହିଳାମାନଙ୍କ ପାଇଁ କରାଯାଇଛି, ତାହା କହିବେ?
ପୋଲିସ ସୁରକ୍ଷା ଦିଆଯାଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆସିପାରୁନଥିବେ, ସେମାନଙ୍କୁ ଆଣିବା ନେବା ଆଣିବା କରିବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମେ ଠିକ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଆମେ ଠିକ୍ ଭୋଟ ଦେବୁ ବୋଲି ଆମେ ଆଶା ରଖିଛୁ ଏବଂ ବିଶ୍ୱାସ କରୁଛୁ।
ଲାଗୁଛି। ଆଉ ଆଜି ମୁଁ ଆମ ନର୍ଲାର ସର୍ବପ୍ରଥମ ଭୋଟ ଦେବା ପାଇଁ ଯାଇଥିଲି ଏବଂ 12 ନମ୍ବର ୱାର୍ଡରେ ପ୍ରଥମ ଭୋଟ ମୁଁ ଦେଇଥିଲି।
ଆପଣ ଦେଇଥିଲେ?
ଆଜ୍ଞା।
କେମିତି ଲାଗୁଛି ଆଜ୍ଞା ଭୋଟ ଦେବା ପାଇଁ?
ବହୁତ ଖୁସି ଲାଗୁଛି, କାରଣ ଏଟା ଗୋଟେ ଆମର ଅଧିକାର, ଯୋଉଠି ଆମେ ଗୋଟେ ସୁନ୍ଦର ସ୍ୱଚ୍ଛ ଲୋକକୁ ଆମର ନେତା ରୂପରେ ଆମେ ବାଛି ପାରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ କ'ଣ କରିଛି ଆଜ୍ଞା?
ବହୁତ ଭଲ ଅଛି। ପୋଲିସ ଷ୍ଟାଫ ପୁରା ସଜାଗ ଅଛନ୍ତି ଏବଂ ମୁଁ ଯେତେବେଳେ ଗଲି 6:45ରେ, ଅଲରେଡ଼ି ସମସ୍ତେ ରେଡ଼ି ହେଇକି ପ୍ରିପେୟାର ହେଇକି ବସିଥିଲେ, ଯେମିତି 7ଟାରେ ଭୋଟ ହେବ ବୋଲିକରି, ଏବଂ କରେକ୍ଟ 7ଟାରେ ଭୋଟ ଗ୍ରହଣ ଆରମ୍ଭ କରିଥିଲେ।
ଆଉ କ'ଣ କହିବେ?
କ'ଣ କହିବି ବୋଲେ, ଯାହା ବି ହଉ ଗୋଟେ ଭଲ ଲୋକଙ୍କୁ ମୁଁ ଭୋଟ ଦେଇଛି, ଯିଏକି ଜିତିକି ଆମ ଏରିଆକୁ ଭଲ ଶାସନ କରିବେ ଏବଂ ମଣିଷ ସମାଜର ସୁରକ୍ଷାରେ ସେମାନେ ତାଙ୍କର ଯୋଗଦାନ ଦେବେ।
ମତଦାନ କେନ୍ଦ୍ର ଆସି ଭୋଟ ଦେଉଛୁ ଆଉ ଭୋଟଦାତା କେନ୍ଦ୍ରମାନଙ୍କର ସହଯୋଗରେ ଅଛୁ। କିଏ ଭୋଟ ଦେଇପାରୁଛେ, ନେଇପାରୁଛେ, ସମସ୍ତଙ୍କ ସୁବିଧା ସୁଯୋଗ କରବାର୍ ଲାଗି ବ୍ୟବସ୍ଥାରେ ଏନେ ଅଛୁ, ସମସ୍ତ ସାହାଯ୍ୟ ସହଯୋଗରେ। ଆଉ
ଆପଣ
ବର୍ତ୍ତମାନ ସହଯୋଗ ମିଳୁଛି, ଭାଇମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ।
କେମିତି ପ୍ରସ୍ତୁତ କରାଯାଇଛି ପ୍ରଶାସନ ତରଫରୁ?
ପ୍ରଶାସନ ସବୁ ଭଲ ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ କରୁଛନ୍ତି, କିଛି କୌଣସି ପ୍ରକାର ଅସୁବିଧା ନାହିଁ।
ପୋଲିସ ପକ୍ଷରୁ
ସବୁ ବ୍ୟାପକ ସୁବିଧା, ସବୁ ଭଲ ସୁବିଧା ଅଛି।
କୌଣସି
କୌଣସି ପ୍ରକାର ଅସୁବିଧା ନାହିଁ।
ଅସୁବିଧା।